Hi friends, welcome back to our YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ମହାରାଷ୍ଟ୍ରରେ ଭଗବାନ ଗଣେଶକୁ ବହୁତ ମାନନ୍ତି ଆଉ ସବୁଠୁ ଫେମସ୍ ହେଉଛି ଗଣେଶ ପୂଜା ମହାରାଷ୍ଟ୍ରରେ। ତ ଏବେ ଆମେ ସକାଳେ ଗାଧେଇକି ଘର ପୂଜା ସାରିକି ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ଆଉ ଏଠି ଗଣେଶ ମନ୍ଦିର ଗୋଟେ ଅଛି, ବଡ଼ ମନ୍ଦିର, ସେଠି ଆମେ ଦର୍ଶନ କରିବା ପାଇଁ ବାହାରିଥିଲୁଣି। ଆଉ ଚାଲନ୍ତୁ ଦେଖିବା।
ହେଲା, ଏପଟେ କେତେ ଥର ଆଇଲଣି? ଏପଟେ ଫାଷ୍ଟ ଆଇଲଣି। ଆଉ ପଟେ ଯାହା ଦେଖିଲେ ତ କହୁଛ ଫାଷ୍ଟ ଆଇଲି। ଏଟା ପାଇଁ ହାତ ରାସ୍ତା। ମୁଣ୍ଡ କାମ କରୁନି।
ସୋ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁଣି। ବହୁତ ବଡ଼ ମନ୍ଦିର ଆଉ ବହୁତ ସୁନ୍ଦର ବି ହେଇଛି। ତ ଚାଲନ୍ତୁ ଦର୍ଶନ କରିବା ଶ୍ରୀ ଗଣେଶ ମହାରାଜଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର ଆଉ ବହୁତ ସୁନ୍ଦର, ବହୁତ ପରିଷ୍କାର ବି। ଆଉ ଏଠି ପ୍ରାୟତଃ ମନ୍ଦିରରେ ପୂଜାରୀ ବା ନନା ରୁହନ୍ତିନି, ନିଜେ ଆପଣମାନେ ଭୋଗ ଚଢ଼େଇକି ବା ଭୋଗ ରଖିକି ଆସିବାକୁ ପଡ଼େ। ଆଉ ମନ୍ଦିରର ପର୍ଟିକୁଲାର ଗୋଟେ ଟାଇମ୍ ଥାଏ, ସେଇ ଟାଇମ୍ରେ କେବଳ ଭଗବାନଙ୍କୁ ପୂଜା କରାଯାଏ। ବାକି ସମୟରେ ଆପଣ ଦର୍ଶନ କରିପାରିବେ। ଜଷ୍ଟ ଠାକୁରଙ୍କ ସାମ୍ନାକୁ ବଡ଼ ହଲ୍ଟିଏ ଅଛି, ଯେଉଁଟାକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଅଭିଷେକ ପାଇଁ ରଖାଯାଇଛି। ଆଉ ଯେଉଁମାନେ ପୂଜା ଅଭିଷେକ କରିବେ, ତ ସେ ଏପଟେ ଆସିକି କରିବେ। ବହୁତ ବଡ଼ ହଲ୍ଟିଏ। ସୋ ଆପଣମାନେ ଦେଖିପାରୁଥିବେ, ଏବେ ପୂଜା ଚାଲିଛି। ଏବେ ଆମେ ଦର୍ଶନ କରିସାରିଲୁଣି ଆଉ ଏବେ ଆମେ ବାହାରିଲୁ, ରୁମ୍କୁ ଯିବୁ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଏଠି ମହାରାଷ୍ଟ୍ରରେ ତ ଗଣେଶ ପୂଜା ଫେମସ୍। ତ ଆମେ ଏବେ ଗଣେଶ ପୂଜା ଦେଖି ବାହାରିଲୁ। ଆଜି ଓପନିଂ, ମଣ୍ଡପକୁ ଗଣେଶ ମୂର୍ତ୍ତିକୁ ଆଣିବେ ଆଜି। ଆଉ ଏଠି ଏମାନଙ୍କର ଆମ ସାଇଡ଼ରେ ବିସର୍ଜନ ଯେତିକି ଭଲ ନ ହୁଏ, ଏମାନଙ୍କର ଷ୍ଟାର୍ଟିଂଟା ସେମିତି ପୁରା ଡିଟୋ ହେଇଥାଏ। ପୁରା ବ୍ୟାଣ୍ଡ ଫ୍ୟାଣ୍ଡ ବଜେଇକି ସେମାନେ ସ୍ୱାଗତ କରନ୍ତି ଗଣେଶ ମୂର୍ତ୍ତିକୁ, ପୁରା ପ୍ରସେସନ୍ କରିକି ନେଇକି ଆଣନ୍ତି ମଣ୍ଡପକୁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଔରଙ୍ଗାବାଦରେ ଗଣେଶ ପୂଜା ହେଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ରାତିରେ ଏବେ ପୂଜା ଆରମ୍ଭ ହେବ। ମଣ୍ଡପକୁ ଠାକୁରଙ୍କୁ ଏବେ ଆଣିବେ ଆଉ ପ୍ରସେସନ୍ କରିକି। ଏବେ ସବୁ ଡେକୋରେସନ୍ ଚାଲିଛି ଆଉ ଭଗବାନଙ୍କୁ ବି ବସେଇଛନ୍ତି ଠାକୁରଙ୍କୁ ଗାଡ଼ିରେ ଆଉ ବ୍ୟାଣ୍ଡ ପାର୍ଟି ସବୁ ରେଡ଼ି କରୁଛନ୍ତି। ଏପଟେ ତ ସେମାନେ ନିଜର ସମସ୍ତଙ୍କର ବ୍ୟାଣ୍ଡ ଥାଏ। ଆଉ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ତ ସାୟଦ ଆମେ ଆମ ପଟେ ଏତେ ବଡ଼ ବଡ଼ ମୂର୍ତ୍ତି ଦେଖିଥିବେ ଆପଣମାନେ। ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ରିଅଲରେ ଆପଣ ଦେଖିବେ କେବେ ଯଦି ଆସିବେ ମୁମ୍ବାଇ ୟା ମହାରାଷ୍ଟ୍ର ବୁଲି ଆସିବେ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମେନ୍ ମାର୍କେଟକୁ ଯିବା, ଯେଉଁଟାକି ଔରଙ୍ଗାପୁରା ମାର୍କେଟ, ବହୁତ ଫେମସ୍। ଆଉ ସେଇଠି ଗଣେଶ ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା। ସବୁ ରାସ୍ତାରେ ଜାଗା ଜାଗା ଉପରେ ସବୁ ପେଣ୍ଡାଲ ସଜା ହେଇଗଲାଣି, କିନ୍ତୁ ଠାକୁରଙ୍କୁ ଏବେ ଆଣିନାହାନ୍ତି। ଠାକୁରଙ୍କୁ ସବୁ ଏବେ ପ୍ରସେସନ୍ କରିକି ନେଇକି ଆସିବେ ପେଣ୍ଡାଲକୁ। ତ ଏବେ ସବୁ ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଦେଖିବା।
ଆଜି ସବୁ ରାତି ହବ ବୋଧେ ଆଉ।
ଏଇଟା ମେନ୍ ମାର୍କେଟ ଆରମ୍ଭ। ଆଉ ଆସନ୍ତୁ ଦେଖିବା କେମିତି ସୁନ୍ଦର ପ୍ରସେସନ୍ ଚାଲିଛି। ସୋ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଲାଷ୍ଟ ଯାକେ ଦେଖିବେ।
ପୂଜା ନାଇଁ। ଭାଇ ଏକା କୁଆଡ଼େ ଗଲେ?
ସବୁ।
କେତେ ବଡ଼ ମୂର୍ତ୍ତି, ତାର ବି ଲାଗୁଛି। ଏଇଟା ହେଉଛି ଭିତର ମାର୍କେଟଟା। ମେନ୍ ମାର୍କେଟଟାରେ ପ୍ରସେସନ୍ ଚାଲିଛି, ସେଥିପାଇଁ ସାଇଡ଼୍ ମାର୍କେଟରେ ଯିବା ଆସିବା ପାଇଁ ଗୋଟେ ମାର୍କେଟ ଛାଡ଼ି ଦେଇଛନ୍ତି। ତ ଆମେ ଏପଟେ ବୁଲିକି ଯାଉଛୁ, ଲାଷ୍ଟରେ ଗୋଟେ ବଡ଼ ମେଢ଼ ଆସୁଛି, ସେଠି ଦେଖିବୁ ବୋଲି। ଆଉ ଦେଖିପାରୁଥିବେ କେମିତି ମାର୍କେଟ ସାରା ଲାଇଟ୍ ସବୁ ଲାଗିଛି ଆଉ ଲୋକମାନେ ସବୁ ଦେଖିବା ପାଇଁ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଲାଷ୍ଟ ମେଢ଼ଟା, ଯେଉଁଟା ବହୁତ ବଡ଼ ମେଢ଼ ଆଉ ବହୁତ ବଡ଼ ପ୍ରସେସନ୍ ସେଠି ଚାଲୁଛି। କମ୍ ସେ କମ୍ 100-150 ଲୋକର ବ୍ୟାଣ୍ଡ ବାଜୁଛି। ତ ଚାଲନ୍ତୁ ଦେଖିବା। ଏଇଟା ସେ ଲାଷ୍ଟ ମେଢ଼ଟି ଆଉ ଏଇଠି ସବୁଠୁ ବଡ଼ ବ୍ୟାଣ୍ଡ ବାଜା ତାଙ୍କର ଏବେ ଚାଲିଛି। ଚାଲନ୍ତୁ ଦେଖିବା।
ଫାଇନାଲି ଏଇଟା ଗୋଟେ ସାଇଡ଼୍ର ମାର୍କେଟର ଗଣେଶ ପୂଜା ଆପଣମାନଙ୍କୁ ଆମେ ଦେଖେଇଛୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ସିଟି ପଟ ସାଇଡ଼୍ର ଆମେ ଗଣେଶ ପୂଜାକୁ ଦେଖେଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।